ଦେଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଖବରଉପରେନଜର, ଆଜିର ଖାସ୍ ଖବର। କଟକ ଜିଲ୍ଲା ସାଲେପୁର ବ୍ଲକର ଗୋପୀନାଥପୁର ମଡେଲ ହାଇସ୍କୁଲରେ 4 ବର୍ଷ ଧରି ପାର୍ଟ ଟାଇମ୍ କଳା ଶିକ୍ଷକ ଭାବେ ଦାୟିତ୍ୱ ବହନ କରୁଥିଲେ କୃଷ୍ଣଚନ୍ଦ୍ର ନାୟକ। ବୟସ 45 ବର୍ଷ। ପେଶାରେ ସିନା ଶିକ୍ଷକ, କାର୍ଯ୍ୟରେ କିନ୍ତୁ ରସିକ। ଅବିବାହିତ କହି ଠକି ଚାଲିଥିଲେ ଯୁବତୀମାନଙ୍କୁ। ଆଉ କଳେ ବଳେ କୌଶଳେ ନିଜ ଜାଲରେ ପକାଇ ବିବାହ କରି ପକାଉଥିଲେ। ଚାରି ଜଣଙ୍କୁ ବିବାହ କରି ମନ ଶାନ୍ତ ନଥିଲା, ପୁଣି ଚାଲିଥିଲା ବିବାହ ପାଇଁ ସଜବାଜ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। କୃଷ୍ଣଚନ୍ଦ୍ର ପ୍ରଥମ ବିବାହ 2001 ମସିହାରେ କଟକର ରାଉସପାଟଣାରେ କରିଥିଲେ। କିଛି ବର୍ଷ ହେଲା ସେ ଭିନ୍ନ ବାହାନା କରି ଘରକୁ ଆସୁନଥିଲେ। ପରେ ସେ ଅନ୍ୟ ଜଣେ ଝିଅକୁ ଭଲ ପାଇବା ଛଳନାରେ ବିବାହ କରିଥିଲେ। ପୂର୍ବ ପତ୍ନୀ ଥିବା କଥା ତାଙ୍କ ପତ୍ନୀ ଜାଣିବା ପରେ ସେ ଓ ପରିବାର ଲୋକେ ଉତ୍କ୍ଷିପ୍ତ ହୋଇପଡ଼ିଲେ। କିନ୍ତୁ ତା ବିରୁଦ୍ଧରେ ସେ ସମୟରେ କୌଣସି ପଦକ୍ଷେପ ନେଇପାରିନଥିଲେ। 2016 ମସିହାରେ କୃଷ୍ଣଚନ୍ଦ୍ର ପୁଣି କଟକ ଶିଶୁ ଭବନରେ ଜଣେ ନର୍ସଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିଥିଲେ। ଗତ ବର୍ଷ ଲକଡାଉନ ସମୟରେ ପୁଣି ଗୋପୀନାଥପୁର ଅଞ୍ଚଳର ଆଉ ଜଣେ ଝିଅକୁ ବିବାହ କରିଛନ୍ତି। କୃଷ୍ଣଚନ୍ଦ୍ରଙ୍କ ବିରୋଧରେ ପ୍ରଥମ ପତ୍ନୀ ଓ ତୃତୀୟ ପତ୍ନୀ କଟକ ମହିଳା ଥାନାରେ ଅଭିଯୋଗ କଲେ। ଏହି ଭିତ୍ତିରେ ମହିଳା ପୋଲିସ କୃଷ୍ଣଚନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ, କୃଷ୍ଣଚନ୍ଦ୍ର କେତେବେଳେ ନିଜକୁ ବ୍ୟବସାୟୀ ତ ଆଉ କେତେବେଳେ ହୋମିଓପାଥିକ ଡାକ୍ତର ବୋଲି ପରିଚୟ ଦେଇ ନାନାଦି ବଡ଼ ବଡ଼ କଥା କହି ମଧ୍ୟସ୍ଥିଙ୍କ ଜରିଆରେ ବିଭିନ୍ନ ସ୍ଥାନରେ ବିବାହ ପ୍ରସ୍ତାବ ପକାଉଥାଏ। ପୁଣି କେତେବେଳେ କେଉଁ ଯୁବତୀକୁ ପ୍ରେମ ଜାଲରେ ଫସାଇଥାଏ। ଏବେ ସୁଦ୍ଧା ରସିକିଆ କଳା ଶିକ୍ଷକ କୃଷ୍ଣଚନ୍ଦ୍ର ଚାରି ଜଣଙ୍କୁ ବିବାହ କରିଥିବା ସତ୍ତ୍ୱେ ପୁଣି ବିବାହ ପାଇଁ ଆଗଭର ଥିଲେ। କାହାକୁ ଛାଡ଼ପତ୍ର ନ ଦେଇ ଜଣଙ୍କ ପରେ ଜଣଙ୍କୁ ବିବାହ କରି ପରବର୍ତ୍ତୀ ସମୟରେ ଜଣ ଜଣ କରି ପତ୍ନୀକୁ ଛାଡ଼ି ଖସି ବୁଲୁଥିଲା। ଏଭଳି ବ୍ୟକ୍ତିମାନଙ୍କ ପ୍ରତି ପ୍ରତ୍ୟେକ ସଚେତନ ରହିବା ଦରକାର। ଝିଅକୁ ବିବାହ ଦେବା ପୂର୍ବରୁ ଭାବି ଜୋଇଁଙ୍କ ବିଷୟରେ, ତାର ପରିବାର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ତାପରେ ବିବାହ ପ୍ରସ୍ତାବରେ ଆଗାନ୍ତୁ। ଏଣୁ ସାଧୁ ସାବଧାନ, ମଧ୍ୟସ୍ଥି ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତୁ ନାହିଁ କିମ୍ବା ଝିଅ ବିବାହ ଦେବା ପାଇଁ ତରତର ହୁଅନ୍ତୁ ନାହିଁ। ଫାଶୀ ପାଇବେ ପ୍ରଥମ ଭାରତୀୟ ମହିଳା। ଉତ୍ତରପ୍ରଦେଶର ଅମରୋହ କୋର୍ଟ ଦ୍ୱାରା ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା ସବନମ ଅଲ୍ଲୀ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ମହିଳା, ଯିଏକି ଫାଶୀ ପାଇବାକୁ ଯାଉଛନ୍ତି। ସବନମ ହେଉଛନ୍ତି ଡବଲ ଏମ୍ଏ, କିନ୍ତୁ ଚତୁର୍ଥ ଶ୍ରେଣୀରୁ ପାଠ ଛାଡ଼ିଥିବା ସଲିମ ନାମକ ଜଣେ ଯୁବକର ପ୍ରେମରେ ପଡ଼ିଗଲେ। ପ୍ରେମ ହେଉଛି ଅନ୍ଧ। ସେ ତାଙ୍କୁ ବିବାହ ପାଇଁ ସଜବାଜ ହେଲେ। ହେଲେ ପ୍ରତିବନ୍ଧକ ହେଲେ ପରିବାର ସଦସ୍ୟମାନେ। ଏଥିରେ ଉତ୍କ୍ଷିପ୍ତ ହୋଇ ସବନମ 2008 ମସିହାରେ ପରିବାର ସାତ ଜଣଙ୍କୁ ହତ୍ୟା କରିଥିଲା। ସେଥିମଧ୍ୟରେ ଥିଲେ ତା ବାପା, ମା, ଦୁଇ ଭାଇ, ଭାଉଜ, ସମ୍ପର୍କୀୟ ଜଣେ ଭଉଣୀ ଓ 10 ମାସର ପୁତୁରା। ପ୍ରେମିକର ସହଯୋଗରେ ସେ ପ୍ରଥମେ ସମସ୍ତଙ୍କୁ କ୍ଷୀରରେ ନିଦ ବଟିକା ଦେଇ ଅଚେତ କରାଇ ଦେଇଥିଲା। ପରେ ସେମାନଙ୍କର ଗଳା କାଟି ହତ୍ୟା କରିଥିଲା। 2010ରେ ଅମରୋହ କୋର୍ଟ ସବନମ ଓ ପ୍ରେମିକ ସଲିମକୁ ଦୋଷୀ ସାବ୍ୟସ୍ତ କଲେ। ଉଭୟଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ। ଗତ 11 ବର୍ଷ ଧରି ସବନମ ଆହ୍ଲାବାଦ ହାଇକୋର୍ଟ, ସୁପ୍ରିମକୋର୍ଟ, ରାଷ୍ଟ୍ରପତି ଓ ପୁଣି ଥରେ ସୁପ୍ରିମକୋର୍ଟରେ ଆବେଦନ କରିସାରିଛନ୍ତି। କିନ୍ତୁ ଖୋଦାର ମର୍ଜି ନାହିଁ। ଫଳରେ ସେ ସବୁଠି ହାରି ଚାଲିଛନ୍ତି। ବର୍ତ୍ତମାନ ମଥୁରା ଜେଲ୍ ପ୍ରଶାସନ ସବନମକୁ ଫାଶୀ ଦେବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। 1870 ମସିହାରେ ଏହି ମଥୁରା ଜେଲ୍ ନିର୍ମିତ ହୋଇଛି। ଏହା ହେଉଛି ଏକମାତ୍ର ଜେଲ୍ ଯେଉଁଠି ମହିଳାଙ୍କୁ ଫାଶୀ ଦେବାର ଅଲଗା ବ୍ୟବସ୍ଥା ରହିଛି। ତେଣୁ ଜେଲ୍ ପ୍ରଶାସନ ସ୍ୱାଧୀନତା ପରଠାରୁ ଅଦରକାରୀ ହୋଇପଡ଼ି ରହିଥିବା ଫାଶୀ ଗୃହର ସଜଡ଼ା ସଜଡ଼ିରେ ଲାଗି ପଡ଼ିଛନ୍ତି। ଏସବୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ନିର୍ଭୟା ବଳାତ୍କାରୀକୁ ଫାଶୀ ଦେଇଥିବା ଜହ୍ଲାଦ ପୱନ କୁମାରଙ୍କୁ ଅର୍ପଣ କରାଯାଇଛି। ତେବେ ଏକଥା ସ୍ମରଣ କରାଇ ଦିଆଯାଉଛି କି ଏପର୍ଯ୍ୟନ୍ତ କୋର୍ଟ ତରଫରୁ ତାଙ୍କର ଡେଥ୍ ୱାରେଣ୍ଟ ଜାରି କରାଯାଇ ନାହିଁ। କାରଣ ସବନମ ପାଇଁ ଏବେ ମଧ୍ୟ ଆଇନର ପଞ୍ଝାରେ ଆବେଦନ କରିବାର ସୁଯୋଗ ରହିଛି। ସବନମ ଯଦି ଫାଶୀ ପାଆନ୍ତି, ତେବେ ଏହା ହେବ ସ୍ୱାଧୀନତା ପରଠାରୁ ଫାଶୀ ପାଇବାର ପ୍ରଥମ ଭାରତୀୟ ମହିଳା। ମୋ ମାକୁ କ୍ଷମା କରିଦିଅ, ରାଷ୍ଟ୍ରପତିଙ୍କୁ ଅନୁରୋଧ କଲେ ସବନମର ପୁଅ।
ଶବନମର ରିଭ୍ୟୁ ପିଟିସନ ସୁପ୍ରିମକୋର୍ଟରେ ଖାରଜ ହେବା ପରେ ରାଷ୍ଟ୍ରପତି ମଧ୍ୟ ତାଙ୍କୁ କ୍ଷମା ଆବେଦନକୁ ଖାରଜ କରିଛନ୍ତି। ଅନ୍ୟପକ୍ଷରେ ଶବନମଙ୍କ 12 ବର୍ଷର ପୁଅ ତାଙ୍କ ମାଆକୁ କ୍ଷମା କରିଦେବା ପାଇଁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ତାଙ୍କ ମାଆକୁ କ୍ଷମା କରିଦେବା ପାଇଁ ସେ ରାଷ୍ଟ୍ରପତିଙ୍କୁ ସୋସିଆଲ ମିଡ଼ିଆରେ ଅନୁରୋଧ କରିଛନ୍ତି। ଭିଡ଼ିଓରେ ଦେଖାଯାଉଛି, ଶବନମଙ୍କ ପୁଅ ହାତରେ ଏକ ପ୍ଲାକାର୍ଡ଼ ଧରିଛନ୍ତି ଏବଂ ଏଥିରେ ଲେଖା ହେଇଛି, "ପ୍ରେସିଡେଣ୍ଟ ଅଙ୍କଲ, ମୋ ମାଆକୁ ମୁଁ ବହୁତ ଭଲ ପାଉଛି ଏବଂ ଦୟାକରି ତାଙ୍କୁ କ୍ଷମା କରିଦିଅନ୍ତୁ।" ଦେଖାଯାଉ, ସତରେ କ'ଣ ପ୍ରଥମ ଭାରତୀୟ ମହିଳା ଫାଶୀ ପାଇବେ? ଆଇନର କବ୍ଜା ମଧ୍ୟରେ ନିର୍ମୟ ନିଶ୍ଚିତ ତ ରହିବ ଏବଂ ତାହା ନିଶ୍ଚିତ ହିଁ କଠୋର ରହିବ। ତେଣୁ କୌଣସି ଏକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି, ଭଲ ଭାବରେ ଭାବିଚିନ୍ତି କରନ୍ତୁ। ସାମାନ୍ୟ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ନିଜର, ନିଜ ପରିବାରର ଜୀବନ ଗୁଡ଼ିକ ନଷ୍ଟ କରିଦିଅନ୍ତୁ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार। ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।